ଆସନ୍ତୁ ଜାଣିବା ଆଜି ଏହି ଲୋକକଥାଟିର ଅର୍ଥ। ପଡ଼ିଗଲା ତିଅଣରେ କି ସୁଆଦ। ରନ୍ଧାରନ୍ଧି କଲାବେଳେ ସାବଧାନ ନହେଲେ ତିଅଣ ପଡ଼ିଯାଏ। ତିଅଣ ଥରେ ପଡ଼ିଗଲେ ସେଥିରେ ଯେତେ ମସଲାମସଲି ପକାଇଲେ ମଧ୍ୟ ତାହା ସ୍ୱାଦୁ ଲାଗେ ନାହିଁ। ତେଣୁ କୁହାଯାଏ, ପଡ଼ିଗଲା ତିଅଣରେ କି ସୁଆଦ। ଏହି ରୂଢ଼ିର ଗୂଢ଼ ତାତ୍ପର୍ଯ୍ୟ ରହିଛି। ଏହା ପାରସ୍ପରିକ ସମ୍ବନ୍ଧକୁ ଇଙ୍ଗିତ କରେ। ସମ୍ପର୍କ ଥରେ ଭାଙ୍ଗିଗଲେ ତାକୁ ଯୋଡ଼ିବା ସହଜ ନୁହେଁ। ତାକୁ ଯୋଡ଼ିଲେ ମଧ୍ୟ ତାହା ପୂର୍ବ ପରି ମଧୁର ହୋଇନଥାଏ। କାରଣ ମଝିରେ ମଝିରେ ପୂର୍ବ ତିକ୍ତତା ସ୍ମରଣକୁ ଆସିଯାଇ ସମ୍ପର୍କକୁ ଶିଥିଳ କରିଦିଏ। ଅତଏବ ପାରସ୍ପରିକ ସମ୍ପର୍କ କ୍ଷେତ୍ରରେ ଖୁବ୍ ସାବଧାନତା ଅବଲମ୍ବନୀୟ। ବନ୍ଧୁତା ରକ୍ଷା କରିବା ସହଜ ବ୍ୟାପାର ନୁହେଁ। ବନ୍ଧୁତାର ନିୟମ ହେଉଛି, ତୁମେ ଯେପରି ବ୍ୟବହାରକୁ ଭଲ ନ ପାଅ, ଆଉ କାହାକୁ ସେପରି ବ୍ୟବହାର ଦେଖାଅ ନାହିଁ। ବନ୍ଧୁ ଛୋଟ ହେଲେ ମଧ୍ୟ ତାକୁ ହେୟ ମନେ କର ନାହିଁ। କାରଣ ଛୋଟ ବନ୍ଧୁଙ୍କଠାରୁ ହୃଦୟରେ ଯେଉଁ ବିଶାଳତା ଥାଏ, ବଡ଼ ବନ୍ଧୁଙ୍କଠାରେ ତାହା ବିରଳ। ବନ୍ଧୁଙ୍କର ବିପଦ ଆପଦରେ ପାଖରେ ଠିଆ ହୁଅ। ବନ୍ଧୁର ଉପକାର କରି ପ୍ରତ୍ୟୁପକାର ଆଶା ରଖ ନାହିଁ। ସର୍ବୋପରି ବନ୍ଧୁକୁ କଦାପି ଅପମାନ କର ନାହିଁ। କାରଣ ଅପମାନ ହିଁ ବନ୍ଧୁତା ରୂପକ ତିଅଣକୁ ପୋଡ଼ି ଦେଇଥାଏ। ତୁମେ କାହାକୁ ନିଜର ବନ୍ଧୁ କରିବାକୁ ଚେଷ୍ଟା କର ନାହିଁ, ନିଜେ ଅନ୍ୟର ବନ୍ଧୁ ହୁଅ। ତୁମେ ନିଜେ ବନ୍ଧୁତାର ହାତ ଆଗେ ବଢ଼ାଅ, କେହି ନା କେହି ତୁମର ହାତ ଧରିବାକୁ ଆଗେଇ ଆସିବେ। ବନ୍ଧୁ ପାଇଁ ସମୟ ଦିଅ। କାର୍ଯ୍ୟ ବ୍ୟସ୍ତତାର ଆଳରେ ବନ୍ଧୁକୁ ଉପେକ୍ଷା କଲେ ବନ୍ଧୁ ପଡ଼ିଯାଏ। ଯେଉଁ ବନ୍ଧୁ ତୁମ ପାଖକୁ ଆସିଥାଏ, ତାକୁ ଦେଖି ଖୁସି ହୁଅ। ଯେଉଁ ବନ୍ଧୁ ଆସିନାହାନ୍ତି, ତାଙ୍କ ଚିନ୍ତାରେ ପାଖରେ ଥିବା ବନ୍ଧୁକୁ ହତାଦର କର ନାହିଁ। ସର୍ବଦା ସ୍ମରଣୀୟ ଯେ ଯାହାର କେହି ବନ୍ଧୁ ନାହାନ୍ତି, ସେ ସଂସାରରେ ଅଲୋଡ଼ା ହୋଇଯାଏ। ସେପରି ଜୀବନରେ ଆନନ୍ଦ କାହୁଁ ମିଳିବ? ଯଦି ତୁମର ଜଣେ ମାତ୍ର ପ୍ରକୃତ ବନ୍ଧୁ ଅଛି, ତୁମେ ପ୍ରକୃତରେ ଭାଗ୍ୟବାନ। ତରକାରୀ କ୍ଷୀରିକୁ ରାନ୍ଧୁଣିଆ ଜଗିଲା ପରି ବନ୍ଧୁତାକୁ ଜଗିଥାଅ। ତାକୁ କଦାପି ପଡ଼ିବାକୁ ଦିଅ ନାହିଁ। ପୋଥିଗତ ବିଦ୍ୟା ପରହସ୍ତ ଧନ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି, ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଆପଣ ଗୋଟେ ସବସ୍କ୍ରାଇବ୍ ଆମ ଚ୍ୟାନେଲକୁ ବହୁତ ଆଗକୁ ନେଇଯାଇପାରିବ। ଧନ୍ୟବାଦ।